Praise the Lord. ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ମୋର ନମସ୍କାର। କେତେ ଭାଗ୍ୟର ବିଷୟ ଅଟେ ମୋର ପ୍ରଭୁଙ୍କର ଲୋକମାନେ, ଆପଣ ଆଉ ମୁଁ ତାହାଙ୍କ ଚରାସ୍ଥାନର ମେଷ ଅଟୁ। ପ୍ରଭୁ ଆପଣଙ୍କ ଆଉ ମତେ ମନୋନୀତ କରିଅଛନ୍ତି ତାଙ୍କର ସେବା କରିବା ପାଇଁ, ତାଙ୍କୁ ଗୌରବ କରିବା ପାଇଁ। ଦୁଃଖର ବିଷୟ, ଆଜି ଅନେକ ଲୋକମାନେ ତାଙ୍କର ପରିଚୟ ପାଇନାହାନ୍ତି। ଆପଣ ଆଉ ମୁଁ ଭାଗ୍ୟବାନ ଅଟୁ, ତାଙ୍କର ପରିଚୟ ମାନେ ପାଇଅଛୁ ଆଜ୍ଞା। ପ୍ରଭୁ ତାହାଙ୍କର ପରିଚୟ ଆପଣଙ୍କୁ ମତେ ଦେଇଅଛନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। ଆମେ ଯେ ଏତେ ପବିତ୍ର ଧାର୍ମିକ ବୋଲି ନୁହଁ ଆଜ୍ଞା, ସେ ଆପଣଙ୍କୁ ପ୍ରକାଶ କରିଅଛନ୍ତି। ସେ ଆପଣଙ୍କୁ ଆଉ ମତେ ପ୍ରେମ କରନ୍ତି, ସେଥିପାଇଁ ସେ ଆପଣଙ୍କ ପରିଚୟ ଆପଣଙ୍କ ମତେ ଦେଇଅଛନ୍ତି। କେତେ ଖୁସିର ବିଷୟ ଅଟେ ମୋର ପ୍ରଭୁଙ୍କର ଲୋକମାନେ। ଆଜି ଦୁଃଖ ଲାଗେ, ଅନେକ ଲୋକମାନେ ଅଛନ୍ତି, ସେମାନେ ସୃଷ୍ଟ ବସ୍ତୁକୁ ପୂଜା କରିଥାନ୍ତି, ଯୋଉମାନେ କି ଆଶୀର୍ବାଦ କରିପାରନ୍ତି ନାହିଁ, କି ଶୁଣି ପାରନ୍ତି ନାହିଁ, କି ଦେଖିପାରନ୍ତି ନାହିଁ, ତାହାଙ୍କୁ ସେମାନେ ସେବା କରିଥାନ୍ତି। ତାହାଙ୍କ ସମ୍ମୁଖରେ ସେମାନେ ଆଣ୍ଠୁ ପାତିଥାନ୍ତି, ଦଣ୍ଡାୟମାନ ହେଇଥାନ୍ତି। ଦୁଃଖର ବିଷୟ ଅଟେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଅଟେ ଯେ ଆମେ ତାହାଙ୍କୁ ଜାଣିଛୁ, ସେ ସତ୍ୟ ପରମେଶ୍ୱରଙ୍କୁ ଜାଣିକି ମଧ୍ୟ ଆମେ କଣ କରୁଛୁ? ଅବହେଳା କରୁଛୁ। ତାହାଙ୍କୁ ଆରାଧନା କରିବାରେ, ତାଙ୍କୁ ପ୍ରଶଂସା କରିବାରେ, ତାଙ୍କଠାରେ ପ୍ରାର୍ଥନା କରିବାରେ ଅବହେଳା କରୁଛୁ ଆଉ ସତ୍ୟତାର ସହିତ ତାଙ୍କ ସହିତ ଆମେ ରହିପାରୁନାହୁଁ। ଏଇଟା ହଉଛି ଦୁର୍ଭାଗ୍ୟର ବିଷୟ ଅଟେ। ଆଜି ଅନେକ ଲୋକମାନେ ପ୍ରଭୁଙ୍କୁ ପାଇନାହାନ୍ତି। ସେମାନେ କଣ କରନ୍ତି? ଗୋଟେ ଗଛ ନିକଟରେ କି ମୂର୍ତ୍ତି ନିକଟରେ ସେମାନେ ଯାଇକି ପ୍ରାର୍ଥନା କରିଥାନ୍ତି, ମନର ଦୁଃଖକୁ ଜଣେଇଥାନ୍ତି। କିନ୍ତୁ ଆମେ ଖୁସିର ବିଷୟ ଅଟେ, ପ୍ରଭୁ ଯିଏ ସୃଷ୍ଟି କରିଅଛନ୍ତି, ତାହାଙ୍କର ପରିଚୟ ଆମେ ପାଇଛୁ, ଯାହାଙ୍କୁ ଆମେ ଡାଇରେକ୍ଟ ନିଜର ମନର କଥା, ହୃଦୟର କଥା ତାହାଙ୍କୁ ଆମେ କହିପାରୁଅଛୁ। ଆନନ୍ଦର ବିଷୟ ଅଟେ ମୋ ପ୍ରଭୁଙ୍କର ଲୋକମାନେ। ଆଉ ତାହାଙ୍କ ସହିତ ସଦାସର୍ବଦା ଆପଣମାନେ ସ୍ଥିର ଥାଆନ୍ତୁ। ପ୍ରଭୁ ଆଗମନରେ ଆପଣ ତାହାଙ୍କ ସହ ମେଘ ନେଇତ ହେବେ। ସେତେବେଳେ ଜାଣିପାରିବେ ଯେ what is the Christian life, ଖ୍ରୀଷ୍ଟ ବିଶ୍ୱାସୀର ଜୀବନ କଣ ଅଟେ। ସେଇଦିନ ଆପଣମାନେ ଖୁସି ଖୁସିରେ ଆପଣମାନେ ଏଇ ଦୁଃଖ, ଏଇ ଜଗତର ଦୁଃଖ କିଛି କିଛି ହିଁ ନୁହଁ, ମାତ୍ର କିଛି ହିଁ ନୁହଁ ମୋର ପ୍ରଭୁଙ୍କର ଲୋକମାନେ। ଯେତେବେଳେ ପ୍ରଭୁ ଯୀଶୁ ଆସିବେ, ସେତେବେଳେ ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି ରିଆଲିଟିଟା କଣ। ଖୁସି ଯେ ପୁରା ଖୁସିରେ ଆପଣମାନେ କାନ୍ଦି ପକେଇବେ ସେଦିନ। ଆପଣମାନେ ସେଦିନକୁ ବାସ୍ ୱେଟ୍ କରନ୍ତୁ ଆପଣମାନେ। ଚାଲନ୍ତୁ, ଆଜି କିଛି ବାକ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଅଛନ୍ତି। ସେଇ କେତୋଟି ବାକ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ତାହା ହେଲା ଶତ୍ରୁ ପ୍ରତି ପ୍ରେମ। ଆଜ୍ଞା, କୋଉ ଗ୍ରନ୍ଥ, କୋଉ ଧାର୍ମିକ ଗ୍ରନ୍ଥରେ ମଧ୍ୟ ଆପଣ ପାଇପାରିବେ ନାହିଁ ବାଇବେଲ ଛଡା। ଆଉ କିଏ ବି କହିବେ ନାହିଁ କି ତୁମର ଶତ୍ରୁମାନଙ୍କୁ ପ୍ରେମ କର, ତୁମକୁ ତାଡ଼ନା କରିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କର। କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ଏଠି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଅଛୁ, ସେ ନିଜେ ଆପଣଙ୍କ ମତେ କହୁଅଛନ୍ତି, ଶତ୍ରୁଙ୍କୁ ପ୍ରେମ କର। ଶତ୍ରୁ ପ୍ରେମ କରିବା ଏତେ ଇଜି ନୁହଁ। ଯଦି ଜଣେ ଲୋକଟା ତମର ଯଦି କିଛି କ୍ଷତି କରିଅଛି, ତାହେଲେ ଆପଣମାନେ କ୍ଷମା ଦେବାଟା ସହଜ ନୁହେଁ, କେବେ ବି ସହଜ ନୁହେଁ। ଆପଣ ତାକୁ କ୍ଷମା ଦେବା ବଦଳରେ ତାଙ୍କୁ କଣ କରିବେ? ଆପଣ ମଧ୍ୟ ପାନେ ଦେବେ ତାକୁ। ଏଇଟା ହଉଛି ଆଜିର ସମୟ। କିନ୍ତୁ ଆଜିର ସମୟରେ ଆପଣ ମୁଁ କେମିତି ବଞ୍ଚିବା, କେମିତି ରହିବା, ତା ପ୍ରଭୁ ଶ୍ରୀଖ୍ରୀଷ୍ଟ ଶିଖାଉଛନ୍ତି ଆମମାନଙ୍କୁ। ଚାଲନ୍ତୁ, ମୁଁ ବାକ୍ୟ ପଢି ଦଉଛି ଆପଣମାନଙ୍କ ପାଇଁ। ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ତୁମର ପ୍ରତିବାସୀଙ୍କୁ ପ୍ରେମ କର ଓ ତୁମର ଶତ୍ରୁଙ୍କୁ ଘୃଣା କର। ଆଜ୍ଞା, ଆପଣ ଶୁଣି ଅଛନ୍ତି, ଏଇଟା ପ୍ରଭୁ ଯୀଶୁ କହୁଛନ୍ତି, ଆପଣମାନେ ଶୁଣି ଅଛନ୍ତି କି ଆପଣା ପ୍ରତିବାସୀଙ୍କୁ ଆପଣମାନେ କଣ କରିବେ? ପ୍ରେମ କରିବେ, ଆଉ ଆପଣା ଶତ୍ରୁଙ୍କୁ କଣ କରିବେ? ଘୃଣା କରିବେ। ଆପଣମାନେ ଶୁଣି ଅଛନ୍ତି, ଅର୍ଥାତ୍ ଉକ୍ତ ଅଛି, ଆପଣମାନେ ଶୁଣି ଅଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହୁଅଛି, ଅର୍ଥାତ୍ ପ୍ରଭୁ ଖ୍ରୀଷ୍ଟ ଏଠି କହୁଅଛନ୍ତି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏଇଟା ଏତେ ଇଜି ନୁହଁ ମୋର ପ୍ରଭୁଙ୍କର ଲୋକମାନେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି, କାରଣ ସେ ଜାଣନ୍ତି ଆପଣଙ୍କର ମୋର ଗୋଟେ ଶତ୍ରୁ ଅଛି, ସେ କୋଉ ମୁହୂର୍ତ୍ତରେ ବି ଆପଣଙ୍କୁ ତାଡ଼ନା କରିପାରେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ମତେ କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଅଛନ୍ତି, ତୁମର ଶତ୍ରୁମାନଙ୍କୁ କଣ କରିବ? ପ୍ରେମ କରିବ। ଆଉ ଯୋଉମାନେ ତୁମମାନଙ୍କୁ ତାଡ଼ନା କରନ୍ତି, ତୁମମାନଙ୍କୁ କଷ୍ଟ ଦିଅନ୍ତି, ସେମାନେ କଣ କରିବ? ସେମାନଙ୍କ ପାଇଁ ପ୍ରାର୍ଥନା କରିବ। ପିତା ଈଶ୍ୱରଙ୍କ ପ୍ରାର୍ଥନା କରିବ, ଯିଏ ଆପଣଙ୍କ ମତେ ତାହାଙ୍କୁ ସୃଷ୍ଟି କରିଛନ୍ତି, ତାହାଙ୍କୁ ପ୍ରାର୍ଥନା କରିବା ପାଇଁ କହୁଅଛନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ଏତେ ସହଜ ନୁହେଁ ଆମେ ଶତ୍ରୁକୁ କ୍ଷମା କରିବା। ତଥାପି ଆମେ ପ୍ରଭୁଙ୍କର ବାକ୍ୟକୁ, ପ୍ରଭୁଙ୍କର ଆଜ୍ଞାକୁ ଆମେ ପାଳନ କରିବା ଦରକାର। ଆମର ଶତ୍ରୁମାନଙ୍କୁ କ୍ଷମା କରିବା ଦରକାର। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଲାଇଫରେ ଯଦି ଶତ୍ରୁତ୍ୱ ନିଶ୍ଚୟ ରହିଛି, ଆପଣଙ୍କ ଲାଇଫରେ ହଉ କି ମୋ ଲାଇଫରେ ହଉ, ଶତ୍ରୁତ୍ୱ ନିଶ୍ଚୟ ରହିଛି ମାନେ ରହିଛି।
ଆଉ ଯେଉଁମାନେ ଆପଣଙ୍କୁ ତାଡ଼ନା କରନ୍ତି, ଆପଣଙ୍କ ବିରୋଧରେ କଥା କୁହନ୍ତି, ଆପଣଙ୍କ ବିଷୟରେ ଆକୁ ତାକୁ କହି ବୁଲନ୍ତି, ଏପରି ଲୋକମାନେ ତ ଅନେକ ରହିଅଛନ୍ତି। ଆପଣ ସେମାନଙ୍କୁ ଆପଣ ସହିପାରନ୍ତି ନାହିଁ ମଧ୍ୟ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଆଉ ମୁଁ ହୃଦୟରେ ସହିତ ସେମାନଙ୍କୁ କ୍ଷମା କରିବା ଦରକାର। ଏଠି ପ୍ରଭୁ ଶ୍ରୀଖ୍ରୀଷ୍ଟ କହୁଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କର ଯେଉଁମାନେ ଆପଣଙ୍କୁ ତାଡ଼ନା କରନ୍ତି। ଆଜି ମୁଁ କହିବା ପାଇଁ ଯେ ପ୍ରଭୁଙ୍କର ବାକ୍ୟରେ ଆଜ୍ଞା କ୍ଷମା ଦିଅନ୍ତୁ ଆଜ୍ଞା, ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ମୁଁ ଏତେ ହାଲକାରେ ମୁଁ ଆପଣଙ୍କୁ କହିପାରୁଛି ଏଥିପାଇଁ, ଯେହେତୁ ମୁଁ ମଧ୍ୟ ସେହିପରି ଲୋକମାନଙ୍କ ପାଇଁ ରାଗିକି ନିଆଁ ହେଇଯାଉଥିଲି। କିନ୍ତୁ ଯେତେବେଳେ ପ୍ରଭୁଙ୍କର ବାକ୍ୟ ମୁଁ ପାଇଲି, ସେମାନଙ୍କୁ ମୁଁ କ୍ଷମା କରିଦେଲି। ଆଜି ମୁଁ ଖୁସିରେ ଅଛି। ଆପଣମାନେ ମଧ୍ୟ ସେମାନଙ୍କୁ କ୍ଷମା ଦିଅନ୍ତୁ, ସେମାନଙ୍କୁ ପ୍ରେମ କରନ୍ତୁ, ସେମାନଙ୍କୁ ଯାଇକି ଆଲିଙ୍ଗନ କରନ୍ତୁ ଆଜ୍ଞା। ଆପଣମାନେ ଦେଖିବେ ତାପରେ କଣ ହବ। ଆଜି ତ କ୍ଷମା ଦେବା ତ ଦୂରର କଥା, ସେମାନଙ୍କୁ ଦୂରରେ ଦେଖିଲେ ଆମେ କଣ କରିବା, ନିଜ ହୃଦୟରେ ଆମେ ଏତେ ଜଳିଯାଉ ସେମାନଙ୍କ ପାଇଁ, ବାପରେ ବାପ, ପୁରା ନିଆଁ ହେଇଯାଇଥାଏ। ତାଙ୍କୁ ଆମେ କିଛି କରି ନ ପାରିଥାଉ, କିନ୍ତୁ ନିଜ ଜିନିଷ ପତ୍ରକୁ ଆମେ କଣ କରିଥାଉ, ଛିନଛତ୍ର କରିଥାଉ, ନିଜ ଲୋକମାନଙ୍କ ଉପରେ ରାଗିଥାଉ। କିନ୍ତୁ ଆଜି ମୁଁ କହିବା ପାଇଁ ଚାହେଁ, ଅନ୍ୟକୁ ଆପଣମାନେ କ୍ଷମା ନ ଦେଇକି ନିଜେ କଷ୍ଟ ପାଉଛନ୍ତି, ତାଠୁ ବେଟର ହବ ଆପଣମାନେ ଅନ୍ୟକୁ କ୍ଷମା ଦିଅନ୍ତୁ, ନିଜ ଶତ୍ରୁକୁ କ୍ଷମା ଦିଅନ୍ତୁ, ଆପଣମାନେ ଶାନ୍ତି ରହିପାରିବେ। ମୁଁ ଜାଣିନି ଆପଣମାନଙ୍କ ଜୀବନ ଏପରି ହଉଛି କି ନାହିଁ, କିନ୍ତୁ ମୋ ଲାଇଫରେ ଥିଲା। କିନ୍ତୁ ଏବେ ମୁଁ ଖୁସି ଅଟେ। ଯେତେବେଳେ ପ୍ରଭୁଙ୍କର ବାକ୍ୟ ମୁଁ ପାଇଲି, ଲୋକମାନଙ୍କୁ ମୁଁ କ୍ଷମା ଦେବା ପାଇଁ ଶିଖିଲି, ମୋର ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରିବା ଶିଖିଲି। ମୋର ଗୋଟେ ଘଟଣା ମୁଁ ଆପଣଙ୍କୁ କହୁଛି। ଯେତେବେଳେ ମୁଁ ଗୋଟେ କମ୍ପାନୀରେ ମୁଁ କାମ କରୁଥିଲି, ସେତେବେଳେ ମୋର ଯିଏ ସିନିୟର ଥିଲେ, ସେ ସବୁବେଳେ ମତେ ହଇରାଣ କରିଥାନ୍ତି। କିଛି ମୋର ଭୁଲ ନଥାଇକି ମତେ ସେ ବିଭିନ୍ନ ପ୍ରକାର ବିଷୟକୁ ସେ ମତେ ମୋ ସମ୍ମୁଖରେ ରଖି ମତେ ପୁରା ଟେନସନ ଦଉଥିଲେ, ମାଇଣ୍ଡ ପୁରା ହାରାସମେଣ୍ଟ କରୁଥିଲେ। ମୁଁ ଯେତେବେଳେ ବାକ୍ୟ ପଢିଲି ଆଉ ମୁଁ ଆଣ୍ଠେଇ ଆଣ୍ଠେଇ ଯାଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ପ୍ରଭୁ, ଆପଣଙ୍କ ବାକ୍ୟକୁ ସଫଳ କରିଛନ୍ତି, ଆଉ ମୁଁ ଆପଣଙ୍କ ପ୍ରାର୍ଥନା କରୁଛି, ସେ ବ୍ୟକ୍ତିଙ୍କୁ ଆପଣ କ୍ଷମା କରନ୍ତୁ ଆଉ ସେ ତାର ଆମର ଯେପରି ସମ୍ପର୍କ ଭଲ ରହିବ। ଆଜି ଯାଇ ତାଙ୍କର ମୋର ସମ୍ପର୍କ ଭଲ ଅଛି। ଏ ମୋର ପ୍ରଭୁଙ୍କର ଲୋକମାନଙ୍କୁ କହିବା ପାଇଁ, ଆପଣ କୋଉ କ୍ଷେତ୍ରରେ ବି ହଉ, କୋଉ କ୍ଷେତ୍ରରେ ବି ହଉ, ଆପଣ ଯଦି ଏପରି ସମସ୍ୟା ଯଦି ଭୋଗୁଛନ୍ତି, ତାହେଲେ ପ୍ରଭୁଙ୍କ ସମ୍ମୁଖରେ ଯାଇକି ଆପଣ ପ୍ରଭୁଙ୍କ ପ୍ରାର୍ଥନା କରନ୍ତୁ, ନିଶ୍ଚୟ ଆପଣ ସମାଧାନ ପାଇବେ। ଆପଣ ଶତ୍ରୁମାନଙ୍କ ପାଇଁ ଆପଣ ପ୍ରାର୍ଥନା କରନ୍ତୁ, ଆପଣଙ୍କ ତାଡ଼ନାକାରୀମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ପ୍ରଭୁ ନିଶ୍ଚୟ ଆପଣଙ୍କ ପ୍ରାର୍ଥନା ଶୁଣିବେ ଆଉ ଆପଣଙ୍କ ସମାଧାନ ଦେବେ। ଆପଣ ଅନ୍ୟକୁ କ୍ଷମା ଦେବାରେ ଆପଣ ନିଜକୁ ସମର୍ପଣ କରନ୍ତୁ। କ୍ଷମା ଦେଇ ଦିଅନ୍ତୁ ଆଜ୍ଞା। ସେମାନେ କ୍ଷମା ଦିଅନ୍ତୁ ନ ଦିଅନ୍ତୁ, କିଛି ଯାଏ ଆସେ ନାହିଁ। ଆପଣ ଆପଣଙ୍କ ତରଫରୁ ଆପଣ କ୍ଷମା ଦିଅନ୍ତୁ ଆଉ କ୍ଷମା ମାଗନ୍ତୁ। ଆପଣଙ୍କ ତାଡ଼ନାକାରୀ ମାନଙ୍କୁ ଆପଣମାନେ କଣ କରିବେ, ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ତାଙ୍କ ଫ୍ୟାମିଲି ଲାଇଫ ପାଇଁ ହଉ, ତାଙ୍କ ପର୍ସନାଲ ଲାଇଫ ପାଇଁ ହଉ, ଆପଣ ପ୍ରାର୍ଥନା କରନ୍ତୁ। ନିଶ୍ଚୟ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଏ ମୋର ପ୍ରଭୁଙ୍କର ଲୋକମାନେ, ଏଇଠି ପ୍ରଭୁ ଯୀଶୁ ନିଜେ କହୁଅଛନ୍ତି, ଆପଣା ଶତ୍ରୁମାନଙ୍କୁ କଣ କରିବ? କ୍ଷମା କରିବ ଆଉ ତାଡ଼ନାକାରୀ ମାନଙ୍କ ପାଇଁ କଣ କରିବ? ପ୍ରାର୍ଥନା କରିବ। ମୁଁ ଆଶା କରେ ଅଳ୍ପ ଶିକ୍ଷାରେ ପ୍ରଭୁ ଆପଣଙ୍କ ମତେ ଅନୁଗ୍ରହ କରନ୍ତୁ। ଆମେନ୍।